ହ୍ୟାଲୋ ବନ୍ଧୁଗଣ, ନମସ୍କାର। ସଂକଳ୍ପ ଜବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଦେଖିପାରୁଛନ୍ତି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଗୋଟେ ଜବ୍ ଅପଡ଼େଟ୍ ଆସିଛି। ଏଥିରେ କ'ଣ ସବୁ ଗାଇଡ଼େନ୍ସ ଅଛି, କେମିତି ଆପଣ ଆପ୍ଲାଏ କରିବେ ଅନଲାଇନ୍, କ'ଣ ସବୁ କ୍ରାଇଟେରିଆ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିବି। ସୋ ଆପଣ ଆମ ଚ୍ୟାନେଲରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଦେଖନ୍ତୁ। ଏଇ ଭିଡ଼ିଓକୁ ଦେଖିଲେ ଆପଣ ନିଶ୍ଚୟ ଉପକୃତ ହେବେ ଆଉ ନିଜର ଏଜୁକେସନ୍ ହିସାବରେ ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ଯାହା ବି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ସେଇ ଅନୁସାରେ ଆପଣ ଜବ୍ ମଧ୍ୟ। ଆମ ଚ୍ୟାନେଲକୁ ଆସିବେ, ଆସିକି ଯେଉଁ your channel ଅଛି, ଏଇ ପାଖକୁ ଆସିକି ଆପଣ ଯଦି ଆସିବେ, ତାହେଲେ ବହୁତ ସାରା ଭିଡ଼ିଓ ଆମେ ଏଠି ଅପଲୋଡ଼ କରୁଛୁ। ଏଇ ସଂକଳ୍ପ ଜବ୍ ଚ୍ୟାନେଲ୍ ଦେଖିପାରୁଛନ୍ତି, ଏଠି ଆମେ ଆରାଉଣ୍ଡ 600 ଭିଡ଼ିଓସ୍ ଅପଲୋଡ଼ କରୁଛୁ ଏଇ ଚ୍ୟାନେଲରେ। ଯଦି ଆପଣ ଜବ୍ ସର୍ଚ୍ଚରେ ଅଛନ୍ତି ଆଉ ଜବ୍ ପାଉନାହାନ୍ତି, ତାହେଲେ ସଠିକ୍ ଜବ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଡେଫିନେଟଲି ଆପଣ ଭିଜିଟ୍ କରନ୍ତୁ। ଏଠି ଯଦି ଭିଜିଟ୍ କରିବେ ଥରେ, ଆପଣଙ୍କୁ ବହୁତ ସାରା ଜବ୍ ଉପରେ ଭିଡ଼ିଓ ଆପଣ ପାଇଯିବେ। ଏଠି ପ୍ଲେ ଲିଷ୍ଟ ମଧ୍ୟ ଆମେ ଦେଇଛୁ। ପ୍ଲେ ଲିଷ୍ଟ କ୍ଲାସ୍ରେ ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଜବ୍ ଅପଡ଼େଟ୍ କରୁଛୁ। ସୋ ଆପଣ ଥରେ ନିଶ୍ଚୟ ଆମର ଏଇ ଚ୍ୟାନେଲ୍ ଭିତରକୁ ଆସନ୍ତୁ, ଆସିକି ନିଜ ଜବ୍ ହିସାବରେ ଆପଣ ଜବ୍ ଖୋଜନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଜବ୍ ଅପଡ଼େଟ୍ ଡେଲି ବେସିସ୍ରେ ପାଇବା ପାଇଁ। ତ ଆଜିର ଯେଉଁ ଜବ୍ ଅପଡ଼େଟ୍ ଅଛି, ଆପଣଙ୍କୁ OPSC ତରଫରୁ ଗୋଟେ ଜବ୍ ବାହାରିଛି, ତା ଉପରେ ମୁଁ ଆପଣଙ୍କୁ ବ୍ରିଫ୍ କରିବି। ସୋ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଦେଖି ଯେମିତିକି ଦେଖିପାରୁଛନ୍ତି, ଏଇଟା ତାର ନୋଟିଫିକେସନ୍ ବର୍ତ୍ତମାନ ବାହାରିଛି। ଏଠି ଆପଣଙ୍କର ଏଗ୍ରିକଲଚର ଯେଉଁମାନେ ବ୍ୟାକଗ୍ରାଉଣ୍ଡ ରଖୁଛନ୍ତି, ସେମାନଙ୍କ ପାଇଁ ଭଲ ସୁବିଧା ଅଛି ଏଠି। ଏଠି ଦେଖିପାରୁଛନ୍ତି, ଯେମିତିକି Assistant Agriculture Officer in Class 2 of Group B of Odisha Agriculture and Food Production Service under Department of Agriculture Farmer ତରଫରୁ ଆପଣଙ୍କର ଏଇ ଜବ୍ ଅପଡ଼େଟ୍ଟା ଆସିଛି। ସୋ ଆପଣଙ୍କର ଯେଉଁ ୱେବସାଇଟ୍ ରହିବ, opsc.gov.inରେ ଆପଣ ଯାଇକି ଆପ୍ଲାଏ କରିପାରିବେ। Online applications are invited from the prospective candidates through the proforma application to be made available ୱେବସାଇଟ୍ରେ ଅଛି। ସେଠିକି ଯାଇକି ଆପଣ 28/1/2022ରୁ 28/2/2022 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରଖାହେଇଛି 7/3/2022 is the last date for submission of application. Online application submission 7/3/2022 ସୁଦ୍ଧା ଆପଣ ଆପ୍ଲାଏ କରିପାରିବେ। ଯେମିତିକି ଆପଣ ପେ ସ୍କେଲ୍ ଦେଖିପାରୁଛନ୍ତି, ଏଠି 9300ରୁ ଷ୍ଟାର୍ଟ ହେବ ଆପଣଙ୍କର, ତ 34,800 ପର୍ଯ୍ୟନ୍ତ ଯିବ। ବହୁତ ବଢ଼ିଆ ପେ ସ୍କେଲ୍ ଅଛି। ଗ୍ରେଡ୍ ପେ ଆପଣଙ୍କର 4600 ରହିବ, ପେ ବ୍ୟାଣ୍ଡ 2 ରହିବ। ସୋ ଆପଣ ଯଦି ଏଜୁକେସନ୍ କ୍ୱାଲିଫିକେସନ୍ ପୁରା କରୁଛନ୍ତି, ତାହେଲେ ବହୁତ ବଢ଼ିଆ। ଭ୍ୟାକେନ୍ସି ପୋଜିସନ୍ କ'ଣ ଅଛି ଦେଖିପାରୁଛନ୍ତି। ଆପଣଙ୍କର ଅନରିଜର୍ଭରେ ଆପଣଙ୍କର 62 ଭ୍ୟାକେନ୍ସିଜ୍ ବାହାରିଛି। ମହିଳାମାନଙ୍କ ପାଇଁ 21ଟା ଭ୍ୟାକେନ୍ସିଜ୍ ଅଛି। SEBCରେ ଆପଣଙ୍କର 40 ଭ୍ୟାକେନ୍ସିଜ୍ ଅଛି ନମ୍ବର ଅଫ୍। ତାପରେ ପାଞ୍ଚଟା ଭ୍ୟାକେନ୍ସି ମହିଳାମାନଙ୍କ ପାଇଁ ରଖାହେଇଛି। SCରେ ଆପଣଙ୍କର 20 ଭ୍ୟାକେନ୍ସି ଟୋଟାଲ୍ ଅଛି, 7 ଭ୍ୟାକେନ୍ସି ଆପଣଙ୍କର ମହିଳାମାନଙ୍କୁ ଦିଆଯାଇଛି। STରେ ଆପଣଙ୍କର 27, out of 27 9 ଓମେନ୍ମାନଙ୍କୁ ଦିଆଯାଇଛି। ଟୋଟାଲ୍ ଆପଣଙ୍କ 123 ଭ୍ୟାକେନ୍ସିଜ୍ ବାହାରିକି ଅଛି, 42 ମହିଳାମାନଙ୍କ ପାଇଁ ରଖାଯାଇଛି। ସୋ ଆପଣ ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ। ଆଉଟ୍ ଅଫ୍ ଏଠି ଦେଖିପାରୁଛନ୍ତି 123 post, 42 post vacancies are allotted to ମହିଳାମାନଙ୍କୁ, ଫିମେଲ୍ କ୍ୟାଣ୍ଡିଡେଟ୍ସ। ଏଥିରେ four post are reserve for ex serviceman ପାଇଁ ରଖାଯାଇଛି। ତାପରେ ଯେଉଁମାନେ ଡିସାବିଲିଟି ଅଛନ୍ତି, ସେମାନଙ୍କ ପାଇଁ ପାଞ୍ଚଟା ପୋଷ୍ଟ ରଖାଯାଇଛି, ମହିଳାମାନଙ୍କ ପାଇଁ ଦୁଇଟା ରଖାଯାଇଛି। ତ ଏଇଭଳିଆ କ୍ୟାଟେଗୋରାଇଜେସନ୍ କରାଯାଇଛି। ଆପଣ ଏଥିକୁ ରିଡ୍ କରିପାରିବେ। ଫୁଲ୍ ରିଡ୍ କରିକି ଆପଣଙ୍କର ଚାହିଦା ହିସାବରେ, ଆପଣଙ୍କ ଏଜୁକେସନ୍ ହିସାବରେ ଆପଣ ଆପ୍ଲାଏ କରିବେ। ଏଜ୍ କ୍ୱାଲିଟି କ'ଣ ଅଛି? ଆପଣଙ୍କର ଏଜ୍ କ'ଣ ରହିବା ଦରକାର? 21 ବର୍ଷରୁ ଆପଣଙ୍କର 38 ବର୍ଷ ପର୍ଯ୍ୟନ୍ତ ବୟସ ରଖାଯାଇଛି। ଆପଣଙ୍କର ଯେଉଁ 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କର 21ରୁ 32 ବର୍ଷ ମଧ୍ୟରେ ହେଇଥିବା ତଦୁର୍ଦ୍ଧ୍ୱ ହେଇଥିଲେ ଆପଣ ଆପ୍ଲାଏ କରିପାରିବେନି। ଏଠି କେଉଁମାନେ ଆପ୍ଲାଏ କରିବେ? ଯେଉଁମାନେ ବର୍ନ ହେଇଛନ୍ତି not earlier than 2nd January 1983ରୁ ଯେଉଁମାନେ ବର୍ନ ହେଇଛନ୍ତି, ସେମାନେ ହିଁ ଏଥିରେ ଆପ୍ଲାଏ କରିବେ। ତାପରେ କ'ଣ, not later ଦେନ୍ 1 ଜାନୁଆରୀ 2000ରେ ଯେଉଁମାନେ ଜନ୍ମ ହେଇଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିବେ। Not earlier than 2 January 1983 ଯେଉଁମାନେ ହେଇଛନ୍ତି, ସେମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। The upper age limit prescribed above shall be relax 5 years। ଆପଣଙ୍କୁ ରିଲାକ୍ସେସନ୍ ଆପଣ ପାଇବେ। ଯେଉଁମାନେ SEBC candidates ଅଛନ୍ତି, SC ST ପିଲାମାନେ ଅଛନ୍ତି, ସେମାନେ ଏଥିରେ 5 ଇୟର୍ସ ପାଇବେ। ଯେଉଁମାନେ ପରମାନେଣ୍ଟଲି ଡିସାବିଲିଟି ଅଛନ୍ତି, ସେମାନଙ୍କୁ 10 ଇୟର୍ସ ରିଲାକ୍ସେସନ୍ ପାଇବେ। ଯେଉଁମାନେ 40% ଡିସାବିଲିଟି ଅଛନ୍ତି, ସେମାନେ 10 ଇୟର୍ସ ରିଲାକ୍ସେସନ୍ ଏଥିରେ ପାଇବେ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି ଜାଣିନେବା। ବ୍ୟାଚଲର ଡିଗ୍ରୀ, ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ବ୍ୟାଚଲର ଡିଗ୍ରୀ ଯଦି ଆପଣ କରିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। Agriculture, bachelor degree in agriculture, horticulture ଯଦି ଆପଣ କରିଛନ୍ତି ଫ୍ରମ୍ ଏନି ରିକଗ୍ନାଇଜ୍ ୟୁନିଭର୍ସିଟି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଅନ୍ୟ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ଫି ₹500 ରଖାଯାଇଛି।
40, ଯେଉଁମାନେ ଡିସାବିଲିଟି 40% ସେମାନଙ୍କୁ ଏକ୍ଜାମ୍ଟ କରାଯାଇଛି। SC, ST ପିଲାମାନେ ମଧ୍ୟ ଏଥିରେ ଏକ୍ଜାମ୍ଟ ହେଇଛନ୍ତି। ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ରହିବ? Selection candidates for the recruitment to the post of assistant agriculture officer shall be made on the basis of written test and interview. ଆପଣଙ୍କର ଦୁଇଟା ଜିନିଷ ହେବ, ରିଟିନ୍ ଟେଷ୍ଟ, ଇଣ୍ଟରଭ୍ୟୁ। ଯଦି ଏଇ ଦୁଇଟା କ୍ଲିୟର କରିନେବେ, ତାହେଲେ ଆପଣ ଏଥିରେ ପାସ୍ ହେଇପାରିବେ। ଟୁ ପେପର୍ସ ହେବ, annexure 1 written test, two papers of multiple choice question ଆସିବ, MCQ ଆସିବ। 2 ଆୱାର୍ସ ରହିବ ଆପଣଙ୍କର। ଏଥିରେ ଦେଖିପାରୁଛନ୍ତି, 100 ମାର୍କସ୍ ରହିବ। ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି ଏଠି, 0.25 negative marking ରହିବ। Interview shall consist of 25 marks ରହିବ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଦିଆଯାଇଛି। Written examination for the post of assistant agriculture shall be held at Cuttack ରହିବ। ଆପଣଙ୍କୁ କଟକରେ ଆପଣଙ୍କର ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ରହିବ। ଅଦର ଏଲିଜିବିଲିଟି କଣ୍ଡିସନ୍ କ'ଣ ଅଛି? ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର। ମଷ୍ଟ ବି ଆପଣଙ୍କୁ ଓଡ଼ିଆ କହିବା, ଲେଖିବା, ପଢ଼ିବା ନିହାତି ଆସୁଥିବା ଦରକାର। ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଏଠି ଦିଆହେଇଛି, ଆପଣଙ୍କୁ ଏଇଟା ରିଡ୍ କରିନେବେ। କ'ଣ କ'ଣ ସବୁ ଭାଇବା ଟେଷ୍ଟ ଅଛି, ଏଥିରେ ପୁରା ଡିଟେଲ୍ ଦିଆହେଇଛି। ଅନଲାଇନ୍ ଆପ୍ଲିକେସନ୍ କରିବେ, ଏଇସବୁ ଡିଟେଲ୍ସ ଏଥିରେ ଦିଆହେଇଛି। ସାର୍ଟିଫିକେଟ୍ ଆପଣଙ୍କୁ କ'ଣ କ'ଣ ଦରକାର? HSC certificate, bachelor science degree certificate, marks sheets of BSc agriculture, BSc horticulture ଦରକାର। ଟୁ ରିସେଣ୍ଟ ପାସ୍ ଫଟୋ ସାଇଜ୍ ଦରକାର। କାଷ୍ଟ ସାର୍ଟିଫିକେଟ୍ ଦରକାର। ରିକ୍ୱାର୍ଡ଼ ଓଡ଼ିଆ ଟେଷ୍ଟ ପାସ୍ ସାର୍ଟିଫିକେଟ୍ ଦରକାର। ଡିସେବିଲିଟି ସାର୍ଟିଫିକେଟ୍ ଦରକାର। ଡିସଚାର୍ଜ ସାର୍ଟିଫିକେଟ୍ ଦରକାର। ଏକ୍ସ ସର୍ଭିସମ୍ୟାନ୍ ଯଦି ଅଛନ୍ତି, ଡିସଚାର୍ଜ ସାର୍ଟିଫିକେଟ୍ ଦରକାର। ସ୍ପୋର୍ଟସ ସାର୍ଟିଫିକେଟ୍ ଯଦି ଅଛି, ତାହେଲେ ବହୁତ ବଢ଼ିଆ। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ଦରକାର, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ପିଲା ଥିବେ। ଏଠି ଗ୍ରାଉଣ୍ଡସ୍ ଅଫ୍ ରିଜେକ୍ସନ୍ ଦିଆଯାଇଛି। କ'ଣ କ'ଣ ହେଲେ ଆପଣଙ୍କ ରିଜେକ୍ସନ୍ ହେବ, ଏଠି ଦିଆଯାଇଛି। ଆକୁ ମଧ୍ୟ ଆପଣଙ୍କୁ ରିଡ୍ କରିନେବେ। ସେଇ ଅନୁସାରେ ଆପଣଙ୍କୁ ଆପ୍ଲାଏ ମଧ୍ୟ କରିବାକୁ ପଡ଼ିବ। How to apply କରିବେ? ଏଇଟା ଖାଲି ଅନଲାଇନ୍ ହିଁ ଆପ୍ଲାଏ କରିପାରିବେ। opsc.gov.inରେ ହିଁ ଆପଣ ଆପ୍ଲାଏ କରିପାରିବେ। ଏଠି ଫେସିଲିଟେସନ୍ କାଉଣ୍ଟର ମଧ୍ୟ ଦିଆଯାଇଛି, ଟେଲିଫୋନ୍ ନମ୍ବର ଦିଆଯାଇଛି। ଆପଣ ଏଠି କ୍ଲିକ୍ କରିକି ଆପଣ ଡିଟେଲ୍ସରେ ଜାଣି ମଧ୍ୟ ପାରିବେ। କମେଣ୍ଟସ୍ ମଧ୍ୟ କରନ୍ତୁ। ଯଦି ଆପଣଙ୍କୁ କିଛି ଡାଉଟ୍ସ ଅଛି, କମେଣ୍ଟ କଲେ ଆମେ ପୁରା ହେଲ୍ପ କରିବୁ କେମିତି ଆପଣ ଆପ୍ଲାଏ କରିବେ। କ୍ଲୋଜିଂ ଡେଟ୍ସ ରଖାହେଇଛି, ଦେଖିପାରୁଛନ୍ତି, 28/1/2000 ଟିଲ୍ 28/2/2022 ପର୍ଯ୍ୟନ୍ତ ରହିବ। ଲାଷ୍ଟ ଡେଟ୍ ଆପଣଙ୍କର ସବମିସନ୍ ଅଫ୍ ଅନଲାଇନ୍ ରେଜିଷ୍ଟର୍ଡ 28/1/2022 two till 7/3/2022 ପର୍ଯ୍ୟନ୍ତ ରହିବ। ସୋ ତାପରେ ଏଠି ଏନେକ୍ସର 1 ଦିଆହେଇଛି। ଏଠି ଆପଣଙ୍କର କ'ଣ ସବୁ ଟପିକ୍ସ ଅଛି, ଏଠି ପୁରା ଡିଟେଲ୍ ଦିଆହେଇଛି। ଆପଣଙ୍କୁ ରିଡ୍ କରିନେବେ। ଡେସ୍କ୍ରିପସନ୍ରେ ମୁଁ ନୋଟିଫିକେସନ୍ଟା ଦେଇଦେବି, ଡାଉନଲୋଡ଼୍ କରିକି ଆପଣ ଥରୋଲି ରିଡ୍ କରିପାରିବେ। ଯଦି କିଛି ଡାଉଟ୍ସ ଅଛି, ନିଶ୍ଚୟ କମେଣ୍ଟ କରନ୍ତୁ, ଆମେ ପୁରା ହେଲ୍ପ କରିବୁ ଆପଣ କେମିତି ଆପ୍ଲାଏ କରିବେ। ଭିଡ଼ିଓଟା ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ଭିଡ଼ିଓଟାକୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଜବ୍ ଅପଡ଼େଟ୍ ଡେଲି ବେସିସ୍ରେ ଆପଣଙ୍କ ମୋବାଇଲରେ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।